एकदम वक्त बदल गया, जज्बात बदल गए, सब उलट पुलट हो गया। ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ୍ ଖାନ ଦିନେ 5 ଷ୍ଟାର ହୋଟେଲରେ ଖାଉଥିଲେ। ମ୍ୟାକଡୋନାଲ୍ଡ ବର୍ଗର, ଚିଜ୍ ଏସବୁ ଜିନିଷ ଥିଲା ତାଙ୍କ ଫେଭରେଟ୍। ଆଉ ତା ସହିତ ଦାମୀ କମ୍ପାନୀର ପାଣି ପିଉଥିଲେ। ଆଉ ଆଜି ଜେଲ୍ ଭିତରେ ତାଙ୍କର ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି ଜେଲ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ। ଖବର ଆସିଛି ଜେଲ୍ ଭିତରୁ, ଆର୍ଯ୍ୟନ୍ ଖାନ 4 ଦିନ ହେବ ଗାଧେଇ ନାହାନ୍ତି। ତା ସହିତ ଜେଲ୍କୁ ଯିବା ପୂର୍ବରୁ ନେଇଥିଲେ 12 ବୋତଲ ପାଣି, ଆଉ ସେଥିରୁ 3 ବୋତଲ ବଞ୍ଚିଛି। ଅନ୍ୟପଟେ ଘରୁ ଆସି ପହଞ୍ଚିଛି 4500 ଟଙ୍କାର ମନି ଅର୍ଡର। ଏହା ପୂର୍ବରୁ ତାଙ୍କ ପାଖରେ ଥିବା 2500 ଟଙ୍କାକୁ ନେଇ ସେ ଡିପୋଜିଟ୍ କରିଥିଲେ ଜେଲ୍ କର୍ତ୍ତୃପକ୍ଷ ପାଖରେ, ଆଉ ଯାହା ପ୍ରତିବଦଳରେ ମିଳିଥିଲା ତାଙ୍କୁ ଜେଲ୍ରେ କୁପନ୍। ତେବେ ଜେଲ୍ରେ ନିୟମ ରହିଛି, କେହି ବି ପାଖରେ କ୍ୟାସ୍ ରଖିପାରିବେନି। ଆଉ ଏହା ସହିତ ତାଙ୍କୁ ଜେଲ୍ ଖାଦ୍ୟ ଜମା ବି ଭଲ ଲାଗୁନି। ଜେଲ୍ର ରୁଟି, ଜେଲ୍ ତରକାରୀ ଖାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ବାନ୍ତି ହେଇଗଲା। ଶୁଣାଯାଉଛି ଯେ ଶାହରୁଖ ଖାନଙ୍କ ପୁଅ ଏବେ କେବଳ ଜେଲ୍ ଭିତରୁ ପାର୍ଲେଜି ବିସ୍କୁଟ କିଣି ନେଇ ଖାଉଛନ୍ତି, ଆଉ ତା ସହିତ ନମକିନ୍, ଚିପ୍ସ ଏସବୁ କେବଳ ଖାଇକି ବଞ୍ଚିଛନ୍ତି। ଜେଲ୍ର ନିୟମ ହିସାବରେ ପ୍ରତିଦିନ ସେଭିଂ କରିବାକୁ ବା ଖିଅର ହେବାକୁ ବାଧ୍ୟ ହେଉଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ୍ ଖାନ। ଆଉ ଅନ୍ୟପଟେ ଶାହରୁଖ ଖାନଙ୍କ ପୁଅର ସ୍ୱାସ୍ଥ୍ୟ ଚିନ୍ତା ଜେଲ୍ ଅଫିସରମାନଙ୍କୁ ଘାରିଛି, କାରଣ ଯଦି ଜେଲ୍ ଭିତରେ ତାଙ୍କ ଦେହ ଖରାପ ହୁଏ ତେବେ ପରିସ୍ଥିତି ଅଲଗା ହେଇପାରେ। ତେବେ ତାଙ୍କୁ ଖାଇବା ପାଇଁ ଏବେ ବାଧ୍ୟ କରାଯାଉଛି। ଅନ୍ୟପଟେ ଶାହରୁଖ ଖାନଙ୍କ ପୁଅ ଉପରେ 3 ଜଣ ଜେଲ୍ କର୍ମଚାରୀ 24 ଘଣ୍ଟା ନଜର ରଖିଛନ୍ତି। ଶୁଣାଯାଉଛି ଯେ ଶାହରୁଖ ଖାନଙ୍କ ପୁଅ ଟଏଲେଟ୍ ବି ଠିକ୍ସେ ଯାଉନାହାନ୍ତି ଅନେକ ଦିନ ହେବ, ଏବଂ ତା ସହିତ ଟଏଲେଟ୍ରେ କାଳେ ଇନଫେକ୍ସନ୍ ଆସିବ ସେଥିପାଇଁ ମଧ୍ୟ ଡରି ଡରି ରହୁଛନ୍ତି। ତା ସହିତ ଘର ଖାଦ୍ୟ ମନା କରାଯାଇଛି ଜେଲ୍ କର୍ତ୍ତୃପକ୍ଷକୁ। ଏହା ସହିତ କୌଣସି ବି କଏଦୀ ପାଇଁ ବାହାରୁ ଖାଦ୍ୟ ଆସିପାରିବନି କି ଘରର ଖାଦ୍ୟ ଆସିପାରିବ ନାହିଁ, କିମ୍ବା କୌଣସି ବ୍ୟକ୍ତି ଘରୁ ଖାଦ୍ୟ ମଗେଇ ପାରିବେ ନାହିଁ ବୋଲି ଜେଲ୍ର ରୋକଠୋକ ନିୟମ ଅଛି। ଅନ୍ୟପଟେ ଜେଲ୍ର ଖାଦ୍ୟ ରୁଚୁ ନାହିଁ ଜମା ବି ଶାହରୁଖ ଖାନଙ୍କ ପୁଅକୁ। ଏମିତି ବି ହାତ ବି ଲଗାଉନାହାନ୍ତି ଆର୍ଯ୍ୟନ୍ ଖାନ କୌଣସି ବି ଖାଦ୍ୟକୁ। ତେବେ ଏହା ଭିତରେ ଶାହରୁଖ ଖାନଙ୍କ ପୁଅର ସ୍ୱାସ୍ଥ୍ୟ ଚିନ୍ତା ନେଇ ଡାକ୍ତରମାନଙ୍କୁ ଡକାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ ମଧ୍ୟ କରାଯାଉଛି। ଯଦି ଶାହରୁଖ ଖାନଙ୍କ ପୁଅ ଏଭଳି କାର୍ଯ୍ୟ ଜାରି ରଖନ୍ତି, ତେବେ ବାଧ୍ୟ କରାଯାଇ ତରଳ ଖାଦ୍ୟ ଦେବା ପାଇଁ ଚିନ୍ତା କରିପାରନ୍ତି ଜେଲ୍ କର୍ତ୍ତୃପକ୍ଷ। କ୍ୟାଣ୍ଟିନ୍ କଥା କହିବା, କ୍ୟାଣ୍ଟିନ୍ରେ ସାଧାରଣ ଜିନିଷ ହିଁ ମିଳୁଛି, କୌଣସି ବି କଷ୍ଟଲି ବା ଫରେନ୍ ଆଇଟମ୍ ମିଳୁନାହିଁ। ଶାହରୁଖ ଖାନଙ୍କ ପୁଅ ବା ଆର୍ଯ୍ୟନଙ୍କର ଅତି ପ୍ରିୟ ଜିନିଷ ଗୁଡ଼ିକ ମିଳିପାରୁନାହିଁ ଖାଇବା ପାଇଁ। ଚକୋଲେଟ୍ ତ ଛାଡ଼ନ୍ତୁ, ଦୂରର କଥା, କେବଳ ସାଧାରଣ ଜିନିଷ ହିଁ ଜେଲ୍ କ୍ୟାଣ୍ଟିନ୍ରେ ଉପଲବ୍ଧ ରହୁଛି, ଯାହାକୁ ଦେଇକି ହିଁ ସେ ଜିନିଷ କିଣିପାରୁଛନ୍ତି, ଯେମିତିକି ବଡ଼ାପାव, ବିସ୍କୁଟ ଆଉ ଏସବୁ ଜିନିଷ ସବୁ ରହୁଛି। ତେବେ ଶାହରୁଖ ଖାନଙ୍କ ପୁଅ ଏହି ସବୁ ଜିନିଷକୁ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ତେବେ ନିଶ୍ଚିତ କିଛି ଗୋଟିଏ ଜୀବନରେ ପରିବର୍ତ୍ତନ ଆସିଲେ ଏଭଳି ଅସୁବିଧା ହୁଏ। ତେବେ ଏଇ ଷ୍ଟେପ୍ ଦେଇ ଗତି କରୁଛନ୍ତି ଶାହରୁଖ ଖାନଙ୍କ ପୁଅ। ତେବେ ଦେଖାଯାଉ ଜେଲ୍ର ବାତାବରଣ ତାଙ୍କୁ କେତେ ସୁଟ୍ କରୁଛି। ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନକୁ ମିଳିଛି ଶୋଇବା ପାଇଁ ଗୋଟିଏ କମ୍ବଳ ଆଉ ଗୋଟିଏ ଚାଦର, ଯାହାକୁ ସେ ଜେନେରାଲ ସେଲ୍ରେ ତଳେ ପକାଇ ଶୋଉଛନ୍ତି। ଆଉ ଏହା ସହିତ କାହା ସହିତ ବେଶୀ କଥାବାର୍ତ୍ତା ବି କରୁନାହାନ୍ତି। ତେବେ ଶାହରୁଖ ଖାନଙ୍କ ପୁଅର ଜେଲ୍ରେ ଥିବା ଏହି ଦିନଗୁଡ଼ିକ ଦେଖାଯାଉ ଆଗକୁ କେମିତି କଟୁଛି। ଅନ୍ୟପଟେ ରାମଗୋପାଳ ବର୍ମା କହିଥିଲେ ଯେ ଶାହରୁଖ ଖାନଙ୍କ ପୁଅର ଜେଲ୍ର ଏହି ଦିନ ବା ଆର୍ଯ୍ୟନ୍ ଖାନ ଜେଲ୍ରେ ଏବଂ ଏନ୍ସିବିରେ ଯେଉଁ ଶିକ୍ଷା ଗୁଡ଼ିକ ପାଇବେ, ତାହା ତାଙ୍କୁ ଭବିଷ୍ୟତରେ ଗୋଟିଏ ସୁପର ଡୁପର ଷ୍ଟାର କରିବା ସହିତ ତାଙ୍କୁ ମେଣ୍ଟାଲି ଫିଟ୍ ଆଉ ସାଉଣ୍ଡ କରିବ। ଦେଖାଯାଉ ଏ ଭବିଷ୍ୟତ ବାଣୀରେ କେତେ ସତ୍ୟତା ରହୁଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।